ମୋହନ ସରକାରଙ୍କ ବଡ଼ ଘୋଷଣା, ଏହି ଛାତ୍ରୀମାନଙ୍କୁ ମିଳିବ ଟଙ୍କା। ସରକାରଙ୍କ ଟଙ୍କା ସିଧା ଝିଅଙ୍କ ଆକାଉଣ୍ଟକୁ ଆସିବ। ନୂଆ ଯୋଜନାରେ ଉପକୃତ ହେବେ ଘରର ପାଠ ପଢୁଥିବା ଝିଅ। ପୁଣି ଥରେ ଓଡ଼ିଶାରେ ମୋହନ ସରକାର ବଡ଼ ଘୋଷଣା କଲେ। ରାଜ୍ୟରେ ପାଠ ପଢୁଥିବା ଝିଅମାନଙ୍କ ପାଇଁ ଘୋଷଣା ହେଲା ନୂଆ ଯୋଜନା। ଝିଅଙ୍କୁ ଏକାବେଳେକେ ମିଳିବ 20,000 ଟଙ୍କା। ଆରମ୍ଭ ହୋଇଗଲାଣି ଆବେଦନ। ଏମିତି ଆବେଦନ କଲେ ସିଧା 20,000 ଟଙ୍କା ଝିଅଙ୍କ ଆକାଉଣ୍ଟକୁ ଆସିବ। ତେବେ ବିଧାନସଭାରେ ଓଡ଼ିଶାର ବଜେଟ୍ ଅଧିବେଶନ ଥିବାବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଘୋଷଣା କରିଛନ୍ତି। ଯୁବତୀମାନଙ୍କ ପାଇଁ ଏକ ନୂଆ ଯୋଜନା ତିଆରି କରିଥିବା ବେଳେ ଏହି ଯୋଜନା ମାଧ୍ୟମରେ ପାଠ ପଢୁଥିବା ଝିଅ ଉପକୃତ ହେବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ବେଳକେ 20,000 ଟଙ୍କା ମିଳିବାକୁ ମୋହନ ମାଝୀ ଘୋଷଣା କରିଛନ୍ତି। ତେବେ ଏନେଇ ଆଜିର ଛାତ୍ରୀମାନଙ୍କୁ ଆହୁରି ଆଗକୁ ନେବା ପାଇଁ ରାଜ୍ୟ ସରକାର ଏହି ନୂଆ ଯୋଜନା ତିଆରି କରିଛନ୍ତି। ସୂଚନା ଅନୁସାରେ, ବିଧାନସଭାରେ ବଜେଟ୍ ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଯେଉଁ ଯୋଜନା ମାଧ୍ୟମରେ ରାଜ୍ୟର କନ୍ୟାମାନେ ଏବେ ସରକାରଙ୍କ ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ଆଉ ସମସ୍ତ କନ୍ୟା ସରକାରଙ୍କ ନାମଙ୍କ ତରଫରୁ ଏକାବେଳେକେ 20,000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ରାଜ୍ୟରେ ଅନେକ ଝିଅ ଆର୍ଥିକ ସମସ୍ୟା କାରଣରୁ ପାଠ ପଢ଼ିପାରୁନଥିବାରୁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କନ୍ୟା ସୁମଙ୍ଗଳ ଯୋଜନା ଅନୁସାରେ ରାଜ୍ୟର ଆର୍ଥିକ ଦୁର୍ବଳତା ଥିବା ପରିବାରର ଝିଅମାନଙ୍କ ପାଠପଢ଼ା ପାଇଁ ନିଜେ ଓଡ଼ିଶା ସରକାର ଟଙ୍କା ଖର୍ଚ୍ଚ କରିବେ। ଏମିତିକି ମୋହନ ମାଝୀଙ୍କ ଘୋଷଣା ଅନୁସାରେ ଗରିବ ଝିଅଙ୍କ ନାଁରେ 20,000 ଟଙ୍କା ତାଙ୍କର ସଞ୍ଚୟ ଉପକରଣ ରହିବ, ଯାହାକୁ ନେଇ ଏହି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କେବେଠାରୁ ଆରମ୍ଭ ହୋଇଛି ଆଉ କେବେ ଛାତ୍ରୀଙ୍କୁ ଟଙ୍କା ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Today News Live.